ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି 5 ଡିସେମ୍ବର ଗୁରୁବାର। ଆଉ ମୁଁ ଆଜି ଆମ ସାଙ୍ଗମାନଙ୍କ ସହ ଆମେ ଗୋଟେ ଟ୍ରାଭେଲିଂ ଷ୍ଟୋରରେ ବାହାରିଲୁ, ଯେଉଁଟାକି ଆମ ଯାଜପୁର ଜିଲ୍ଲାର ଗଡ଼ମଧୁପୁର। ଏଠି ଅନେକ ଓଡ଼ିଆ ସିନେମା ସୁଟିଂ ହେଇଛି। ଫ୍ରେଣ୍ଡ, ଆପଣ ଦେଖିପାରୁଥିଲେ ଆମେ ଯେଉଁ ଯାଜପୁର ଜିଲ୍ଲାର ଯେଉଁ ଗଡ଼ମଧୁପୁର, ଯେଉଁଠି ଆମର ଅନେକ ସିନେମା ସୁଟିଂ ହେଇଥିଲା, ସେ ଜାଗାକୁ ଆମେ ଯାଉଛୁ। ଅଲରେଡ଼ି ଯାଉ ଯାଉ ଆମେ ରହିଯାଇଛୁ ବର୍ତ୍ତମାନ ଜୋକଟିଆ ବ୍ରିଜ୍। ଆପଣ ଜାଣିଥିବେ, ଏଇ ଜୋକଟିଆ ବ୍ରିଜ୍ ମାନେ ପାଣି ସୁନ୍ଦର ଭାବରେ ପାଣି ପଡ଼େ। ଏଠି ଭଲ ଭଲ ବି ରିଲ୍ସ ବନା ହୁଏ। ଆଉ ଟିକେ ନାକୁ ରହିଗଲୁ, ଟିକେ ୱେଟ୍ ପରେ ଆମେ ଆମର ଗନ୍ତବ୍ୟ ସ୍ଥଳକୁ ବାହାରିବୁ, ଆମର ଗଡ଼ମଧୁପୁର।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡ, ଅଲରେଡ଼ି ଆମେ ପହଞ୍ଚି ଯାଇଛୁ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଯେଉଁ କୁହାଯାଉଥିବା ଆମର ଗଡ଼ମଧୁପୁର ପ୍ଲେସ୍। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାହାଚର ତଳେ ଅଛୁ ଆଉ ଭିତରକୁ ଯିବୁ। ଆଉ ଆମେ ଦେଖନ୍ତୁ, ବାଇକ୍ ଟ୍ରାଭେଲିଂରେ ଆସି ପହଞ୍ଚି ଯାଇଛୁ। ଆମେ ବାଇକ୍ ଫାଇକ୍ ରହିଲୁ, ଆମ ସାଙ୍ଗମାନେ ସବୁ ଆସିଥିଲେ। ବର୍ତ୍ତମାନ ଆମେ ଭିତରକୁ ଯିବୁ। ଭିତରକୁ ଗଲେ ପୁଣି ଭିଜୁଆଲ୍ ଆପଣମାନଙ୍କୁ ଦେଖେଇବୁ। ତ ଫ୍ରେଣ୍ଡ, ଅଲରେଡ଼ି ଆମେ ପହଞ୍ଚି ଯାଇଛୁ ଆସିକି ଗଡ଼ମଧୁପୁର। ଆପଣମାନେ ଦେଖିପାରୁଥିବେ ଗଡ଼ମଧୁପୁର ପ୍ଲେସ୍। ଆମେ ଏଇ ବାଟେ ଦେଇକି ଆସିଲୁ, ଆମର ଏଇ ପାହାଚ ଦେଇକି। ଦେଖନ୍ତୁ, ବର୍ତ୍ତମାନ ଆମ ସାମ୍ନାରେ ଅଛନ୍ତି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ବର୍ତ୍ତମାନ ଆମେ ମନ୍ଦିରର ଚାରିପାଖ ଯାଉଛୁ। ଆମ ସାଙ୍ଗମାନେ ସବୁ ମଜାମସ୍ତି କରୁଛନ୍ତି ମନ୍ଦିର ବାହାରେ। ରାଜୁ ଭାଇ ବି ବ୍ଲଗ୍ ବନାଉଛନ୍ତି। ଆମେ ଟିକେ ବ୍ଲଗ୍ ବନେଇଦେବା। ଏଇ ଯେଉଁ ବର୍ତ୍ତମାନ ଚକନା ଯେଉଁ ରାଜା ଭାଇ,
ଚକା ଖାଲି କହିଦଉଛନ୍ତି।
ରାଜୁ ଭାଇ। ଏ ଦେଖନ୍ତୁ ମନ୍ଦିରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ମନ୍ଦିରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ଇଏ ହେଉଛି ମେଘନାଦ ପାଚେରୀ। ଏପଟେ ଆମର ଦେଖନ୍ତୁ, ଏଇ ଯେଉଁ ଇଏ ହେଉଛି ଗଡ଼ମଧୁପୁର, ଯାଜପୁର ଜିଲ୍ଲାର ଗୋଟେ ମଲ୍ଟିପୁଲ୍ ପ୍ଲେସ୍, ମାନେ ଯେଉଁଠି ଓଡ଼ିଆ ସିନେମା ବହୁତ ସୁଟିଂ ହେଇଥିଲା, ବହୁତ ସୁଟିଂ ହେଇଥିଲା। ଏଇ ବାଟେ ଜୟ ଭାଇ ଏଇ ବାଟେ ଆସିଥିଲେ, ଏଇ ବାଟେ ଗୋଟେ ବିଜୟ ମହାନ୍ତି ଆସିଥିଲେ, ଏଇ ବାଟେ ସୁଟିଂ ହେଇଥିଲା, ମୁଁ ଦେଖିଥିଲି। ଏଇ ବାଟେ ଦେଖନ୍ତୁ, ଏଇ ଯେଉଁ ବାଟଟା ମୁଁ ବର୍ତ୍ତମାନ ପ୍ରେଜେଣ୍ଟଲି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଥିଲୁ ଯେଉଁ ଆମର ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଆମର ଯେଉଁ ଗଡ଼ମଧୁପୁର ପ୍ଲେସ୍। ଏଠି ଆପଣ ଦେଖିପାରୁଥିବେ, ଓଡ଼ିଆ ସିନେମା ବି ବହୁତ ସୁଟିଂ ହେଇଛି। ଆଉ ତାର ଭିତର ବ୍ଲଗ୍ଟା ଅଲରେଡ଼ି ମୁଁ କରିସାରିଲିଣି, ପଦା ବ୍ଲଗ୍ଟା ଦେଖାଉଛି ଆପଣମାନଙ୍କୁ। ଆପଣ ଦେଖିପାରୁଥିବେ, ଏଠି ତ ପାହାଡ଼ ମନ୍ଦିର ପାଖାପାଖି ଲାଗିକି ରହିଛି। ସାଙ୍ଗମାନେ ସବୁ ସିଆଡ଼େ ଗଲେଣି, ଆମେ ମନ୍ଦିର ଚାରିପାଖ ଟିକେ ବୁଲେଇଦେବା। ରାଜା ଭାଇ ଆଉ ଆମର ଅଗାଧୁ ଭାଇ।
ସେ ଗାଧଉନାହାନ୍ତି ଜମା।
ଗାଧଉନାହାନ୍ତି। ଆମର ରାଜୁ ଭାଇ, ଆମ ୟୁଟ୍ୟୁବ୍ ଚ୍ୟାନେଲର ଡାଇରେକ୍ଟର ଭାଇ।
ସାଙ୍ଗମାନେ, ବିଦାୟ ଆଜି ଏତେ କଣ ସାଇଲେଣ୍ଟ ଜଣା ପଡୁଛନ୍ତି? ମତେ ଲାଗୁଛି
ନା, ସେମିତି କିଛି ନା, ସେମିତି କିଛି ସେମିତି କିଛି ନା।
ଆଉ ଏତେ
ଏଟା ୟୁଟ୍ୟୁବ୍ ବ୍ଲଗ୍ ଚାଲିଛି, ଏତେ ସମୟ ଲାଗୁଥିଲା କଣ ପକେଇଦେବା ଆଉ କଣ।
ଆଉ ତମେ କୁହ ଆଉ କିଛି।
ମୁଁ ଆଉ କଣ କହିବା, ଏଠି ବୁଲେଇଦେବା ଟିକେ।
ବୁଲେଇ ଦେବା, ଆଉ କଣ କହୁନା, ବୁଲେଇ ଦଉଛ ଖାଲି।
ଏ ସେଇ ବା ତମେ କହୁଛ, ସେଇଭଳି ସେଇଟା ବି ଯିବ। ଟିକେ ଏଇଠି କରି ଛାଡ଼ିଦେବା, କାହିଁ ମନେ ଏତେ ଦିନ ହେଲା ଆସିନି ଏଠି ଓଡ଼ିଆ ସିନେମା ସୁଟିଂ ହେଇଛି।
କୋଉ କୋଉ ଫିଲ୍ମ ସୁଟିଂ ହେଇଛି କଣ ନାହିଁ।
ଆଉ ଏଠି ଓଡ଼ିଆ ସିନେମା ବହୁତ ସୁଟିଂ ହେଇଛି। କୋଉ କୋଉ ସିନେମା ରାଜା ଟିକେ କହିଦେଲେ।
ଏଠି ଆମର ସୁଟିଂ ହେଇଛି ଆମ ଭାଇଜାନ, ମାନେ ଓଡ଼ିଶାର ବାଦଶାହ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଛାତି ଚିରିଦେଲେ ତୁ, ଜଗା ହାତରେ ପଘା, ଆଉ ସିଦ୍ଧାନ୍ତ ମହାପାତ୍ରଙ୍କର ସୁଟିଂ ହେଇଛି ଆମର ବାଉଡ଼ିଆ ମୋ ଜଗା ଭଳିଆ, ଏମିତି ଅନେକ ଫିଲ୍ମ ସୁଟିଂ ହେଇଛି।
ଆଚ୍ଛା।
ଠିକ୍ ନା?
ହଉ, ଯାହା ଧନ୍ୟବାଦ ରାଜା ଭାଇ। ଇଏ ହେଉଛି ଯାଜପୁର ଜିଲ୍ଲାର ଗଡ଼ମଧୁପୁର ପ୍ଲେସ୍, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ଯାହା ହଉ, ପ୍ରଭୁଙ୍କର କୃପା ହେଲା ଅଛି ଆସିବା ପାଇଁ। ଆଉ ଯାଜପୁର ଜିଲ୍ଲାର ଯେଉଁ ଗଡ଼ମଧୁପୁର, ବର୍ତ୍ତମାନ ଦେଖୁন ରାଜଉଆସ ପାଖରେ ଆସି ପହଞ୍ଚି ଯାଇଛୁ। ଅବଶ୍ୟ ବର୍ତ୍ତମାନ ଟାଇମ୍ ହେଇଯାଇଛି ତ 12ଟା 1। ବର୍ତ୍ତମାନ ରାଜଉଆସ ବନ୍ଦ ଅଛି ଆଉ ଖୋଲା ହେଇନି। ଆପଣ ଦେଖିପାରୁଥିବେ ଆମ ତାଙ୍କ ପାଚେରୀ। ଇଏ 200-300 ବର୍ଷର ରାଜବାଟୀ ଦେଖନ୍ତୁ, ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇ ଯେଉଁ ରାଜାଙ୍କର ପ୍ରସାଦ, ମାନେ ରାଜା ପ୍ରସାଦ ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି ସେ ପ୍ଲେସ୍ରେ। ଇଏ ହେଉଛି ମାନେ ଗଡ଼ମଧୁପୁରର ରାଜାପ୍ରସାଦ। ରଜା ମହାରାଜା ମାନେ ସେତେବେଳେ ସେଇ ଯେଉଁ ରାଜାପ୍ରସାଦ ଆପଣ ଦେଖୁଥିବେ, ସେଇଠି ସବୁ ସେମାନେ ବସବାସ କରନ୍ତି, ତାଙ୍କ ରାଜଉଆସ। ମାନେ ବର୍ତ୍ତମାନ ତ ଆଉ ରଜା ରାଜୁଡ଼ା ନାହାନ୍ତି। ବର୍ତ୍ତମାନ ରାଜଉଆସ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଦେଖିପାରୁଥିବେ। ବର୍ତ୍ତମାନ ରଜାଙ୍କର ଉଆସ ଆମେ ତ ସେଠି ଦେଖିକି ଆଇଲୁ। ଜଗନ୍ନାଥ ମନ୍ଦିର ସେ କାଳରେ ମାନେ ରାଜା କରିଥିଲେ।
ଆଉ ବର୍ତ୍ତମାନ ତାଙ୍କ ରାଜ ଉଆସ ପାଖରେ ଆମେ ପହଞ୍ଚିଗଲୁ। ଉଆସ ତ ବର୍ତ୍ତମାନ ଭିତରେ ପ୍ରବେଶ କରିଥାନ୍ତୁ, ହେଲେ ବର୍ତ୍ତମାନ ଲକ୍ ହେଇ ଚାପି ପଡ଼ିଛି ଆଉ ଭିତରକୁ ଯାଇ ହେବନି। ବର୍ତ୍ତମାନ ଆମେ ପଦାରୁ ପଦାରୁ ମୁଁ ଆପଣଙ୍କୁ ଦେଖେଇଦେଲି। ଏ ଦେଖନ୍ତୁ। ଏ ଝିଅ, ଯାଇ ହେବନି ଭିତରକୁ? ହବ ନା? ଚାଲୁନୁ ମାମୁଠି, ଚାଲୁନୁ। କେତେ ଟଙ୍କା ନା? ହଁ।
ଜଣକୁ 30 ଟଙ୍କା।
ଦେଖନ୍ତୁ, ଆମକୁ ଏ ଝିଅ କହୁଛି ଜଣକା 30 ଟଙ୍କା ନା ଟିକେଟ୍। ଟାଇମ୍ ହେଇଯାଇଛି ବର୍ତ୍ତମାନ 1। ଅବଶ୍ୟ ଚାପ ପକେଇଦେବେ। ଚାପ ଦେଖନ୍ତୁ, ଧଉଡ଼ି ପଳେଇଲା। ଆଉ ସେ ପ୍ରାୟ ଟିକେଟ୍ 30 ଟଙ୍କା କହିଦେଇ ପଳେଇଲା। ଆଉ ସେ ତାକୁ କୋଉ କୋଉ ସେ କ'ଣ ପଡ଼ିଲାଣି। ହଉ ତ ଆମେ ତ ଯାଇପାରିବୁନି ଭିତରକୁ, କାରଣ
ଟିକେଟ୍ ହଉଛି।
ଟିକେଟ୍ ହେଲେ ଟିକେଟ୍ ଅଛି।
ଏଇ।
ଆଉ ହେଉଛି ଟିକେଟ୍ ହେଉଛି କହିଦେଇ ପଳେଇଲା ସେ ଛୁଆଟି।
ଟିକେଟ୍ ହଉଛି।
ଆଉ କ'ଣ କରିବା? ଆଉ ଜଣକା କହୁଛନ୍ତି 30 ଟଙ୍କା ନା।
କଣ ଦେଖିବୁ 30 ଟଙ୍କା ଦେଇ?
ଆଉ କ'ଣ ଦେଖିବୁ? କିଛି ନାହିଁ। ଆଉ ଇଏ ହେଉଛି ଗଡ଼ମଧୁପୁରର ପୁରୁଣା ରାଜପ୍ରସାଦ। ରାଜପ୍ରସାଦ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ। କିଛି ଲୋକ ରହୁଛନ୍ତି, ମାନେ ହାଲକା ଲୋକ କେଇ ଜଣ ଏମିତି ରହୁଛନ୍ତି ଏଇଠି। ତ ଫ୍ରେଣ୍ଡ, ଅଲରେଡ଼ି ଆମର ଗଡ଼ମଧୁପୁରର ବ୍ଲଗ ସରିଗଲା। ଆମେ ବର୍ତ୍ତମାନ ବାହାରିବୁ। ଦେଖନ୍ତୁ, ବର୍ତ୍ତମାନ ରାଜା ଭାଇ ଗାଡ଼ି ଷ୍ଟାର୍ଟ କଲେଣି। ଅଲରେଡ଼ି ଆମର ଗଡ଼ମଧୁପୁରର ଯେଉଁ ଆମେ ଆସିଥିଲୁ ଟ୍ରାଭେଲିଂ ଷ୍ଟୋରି, ଆମର ସରିଗଲା କାର୍ଯ୍ୟକ୍ରମ। ଆଉ ଏଇ ଦେଖିପାରୁଥିବେ, ଆମ ରାଜପ୍ରସାଦ ପାଖରେ ଆମର ଅଛୁ, ରାଜବାସ ପାଖରେ। ଆଉ ବର୍ତ୍ତମାନ ଆମେ ବାହାରିମୁ ଘରକୁ। ଆମ ଟ୍ରାଭେଲିଂ ଷ୍ଟୋରିରେ ଆମର ଯେତିକି ଥିଲା, ଯାହା ସବୁ ବୁଲାବୁଲି କାର୍ଯ୍ୟକ୍ରମ ସରିଗଲା। ଇଏ ହେଉଛି ଯାଜପୁର ଜିଲ୍ଲାର ଗଡ଼ମଧୁପୁର ପ୍ଲେସ୍। ଆଉ ଏଠି ବି ବହୁତ ଓଡ଼ିଆ ସିନେମା ସୁଟିଂ ହେଇଥିଲା। ଆମେ ବି ସେ ସୁଟିଂ ସ୍ଥଳ ଆପଣଙ୍କୁ ଦେଖେଇଲୁ। ଆଉ ଏଥର ଆମେ ବିଦାୟ ନେବୁ, ରହିଲୁ। ଜୟ ଜଗନ୍ନାଥ।